ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ବନ୍ଧୁ ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶଙ୍କର ବିଶ୍ୱାଳ ଆପଣମାନଙ୍କୁ ସ୍ୱାଗତ। ଆଜିଠାରୁ ଧବଳେଶ୍ୱରରେ କଂକ୍ରିଟ୍ ସେତୁ ଯିବା ଆସିବା ପାଇଁ ଆରମ୍ଭ ହୋଇଯାଇଛି। ଚାଲନ୍ତୁ ଦେଖିବା। ଏବେ ଆମେ ଘରୁ ବାହାରିଲୁ ଧବଳେଶ୍ୱର ସେତୁ ବନ୍ଧ ଦେଖିବା ପାଇଁ। ଦେଖନ୍ତୁ, ଆସି ପହଞ୍ଚିଗଲୁ। ଦେଖନ୍ତୁ, ନୂଆପଠାରୁ CDA ସେତୁ ଯେଉଁ ପଡ଼ିଛି ବ୍ୟାରେଜ୍, ଧବଳେଶ୍ୱର ଏପଟେ ଯିବା। ଦେଖନ୍ତୁ, ଏବେ ଆସି ଆମେ ପହଞ୍ଚିଗଲୁ କଂକ୍ରିଟ୍ ସେତୁ ବନ୍ଧ ଧବଳେଶ୍ୱର। ଏପଟେ ଯିବାକୁ ଥିଲା ଆମର ବାଲିବନ୍ଧ ଥିଲା ଏପଟେ ଯିବା ପାଇଁ, ସିଧା ଥିଲା ଆମର ଝୁଲା ପୋଲ ପାଇଁ। ବର୍ତ୍ତମାନ ଏଇଟା ହେଇଛି ଆମର କଂକ୍ରିଟ୍ ସେତୁ ବନ୍ଧ ହେଇଛି ଏଇଟା ଧବଳେଶ୍ୱରକୁ ଯିବା ପାଇଁ। ଚାଲନ୍ତୁ ଦେଖିବା। ଏବେ ଚାଲନ୍ତୁ ସେତୁ ବନ୍ଧ ଦେଖିନେବା। କଂକ୍ରିଟ୍ ସେତୁ ବନ୍ଧ ହୋଇଛି। ପୂଜା ହେଇକି ସେତୁ ବନ୍ଧ ଉପରେ ଗଲେ ସବୁ ଲୋକ। ଚାଲନ୍ତୁ ଯିବା ଏବେ।
ଆପଣ ମିଟିଂ ପରେ କହିଦେଲା ପରେ ମୁଁ ଇମିଡ଼ିଏଟ୍ କରୁଛି।
ଏବେ ଚାଲନ୍ତୁ ସେତୁ ବନ୍ଧ ସମ୍ପୂର୍ଣ୍ଣ ଦେଖିଦେବା। ଆପଣମାନଙ୍କୁ ଆଗାମୀ ଭିଡ଼ିଓରେ ମୁଁ ଦେଖେଇଥିଲି। ଦେଖନ୍ତୁ, ଏଠି ବାଲିବନ୍ଧ ଥିଲା, ଭକ୍ତମାନେ ବୁଲି ଯାଉଥିଲେ, ଦେଖିପାରୁଥିବେ। ଏଠି ଦେଖନ୍ତୁ, ପାଣିରେ ଧୋଇ ଯାଇଛି ବାଲିବନ୍ଧଟି। ଆଗରୁ ଯିବା ଆସିବା ଲୋକ କରୁଥିଲେ। ପୂର୍ବରୁ ଦେଖୁଥିବେ ଝୁଲା ପୋଲ ଅଛି, ସେଇଟା ବି ବନ୍ଦ ହୋଇଯାଇଥିଲା। ସେଥିପାଇଁ ଏ ସେତୁ ବନ୍ଧଟି ନୂଆ ଆରମ୍ଭ ହୋଇଯାଇଛି ଆଜିଠାରୁ। ଆସନ୍ତୁ ଏବେ ଯିବା ଧବଳେଶ୍ୱର ଯିବା, ଦେଖିବା ସେତୁ ବନ୍ଧ ଉପରେ। ଚାଲନ୍ତୁ ସେପଟକୁ ଯିବା, ସମ୍ପୂର୍ଣ୍ଣ ଦେଖିଦେଇବା। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏବେ ଦେଖନ୍ତୁ, ଧବଳେଶ୍ୱର ପୀଠରେ ପହଞ୍ଚିଗଲୁ ଆସି। ଏବେ ଧବଳେଶ୍ୱର ପୀଠରେ ପହଞ୍ଚିଗଲୁ। ଏବେ ଆସି ପହଞ୍ଚିଗଲୁ, ଦେଖନ୍ତୁ ଧବଳେଶ୍ୱର ପୀଠରେ। ଆଜି ପୁରା ଫାଙ୍କା ଅଛି ଧବଳେଶ୍ୱର, ଦେଖନ୍ତୁ। ଓମ୍ ନମୋ ଶିବାୟ। ଦେଖନ୍ତୁ, ଏବେ ଆସି ଧବଳେଶ୍ୱର ପହଞ୍ଚିଗଲୁ। ଓମ୍ ନମଃ ଶିବାୟ। ଧବଳେଶ୍ୱର ବାବା କି ଜୟ। ଏବେ ବାବାଙ୍କ ଦର୍ଶନ ସାରି ଘରକୁ ଫେରୁଛୁ। ଶ୍ରାବଣ ମାସ ପାଇଁ କାଉଡ଼ିଆ ବନ୍ଧୁମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ସେତୁ ବନ୍ଧଟି ଓପନିଂ ହେଇଗଲା ଆଜିଠାରୁ। ଦେଖୁଥିବେ, ବାଲି ଅସ୍ଥାୟୀ ବାଲିବନ୍ଧ ସେପଟେ ଥିଲା, ଏଇଟା ପାଣି ଧୋଇ ଯାଇଛି। ଦେଖନ୍ତୁ, ଦେଖିପାରୁଥିବେ। ଏପଟେ ଦେଖନ୍ତୁ, ଝୁଲା ପୋଲଟି ବନ୍ଦ ରହିଛି।
କଂକ୍ରିଟ ସେତୁ ବନ୍ଧ ଆଜିଠାରୁ ଆରମ୍ଭ। ଆପଣମାନେ ବାବାଙ୍କୁ ଦର୍ଶନ କରିବା ପାଇଁ ଆସିପାରିବେ।